ଆଜି ଛତ୍ରପୁର ବିଧାନସଭା ବିଜେପି ପ୍ରାର୍ଥୀ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ସବ୍ କଲେକ୍ଟର କାର୍ଯ୍ୟାଳୟରେ ପହଞ୍ଚି ନିଜର ଶୁଭ ନାମାଙ୍କନ ଦାଖଲ କରିଥିଲେ। ଶ୍ରୀ ନାୟକ କହିଛନ୍ତି ଯେ ଏହା ମୋର ଏକ ଆଜି ଶୁଭର ଦିନ। ଭାରତୀୟ ଜନତା ପାର୍ଟି ମୋତେ ବିଶ୍ୱାସ କରି ଏହି ସୁଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଧନ୍ୟ ମନେ କରୁଛି ଏବଂ ଜନତାଙ୍କୁ ଏବଂ ସେବକ ଭାବରେ ସେବା କରିବି। ଜନତାଙ୍କ ପାଖରେ ସବୁବେଳେ ପହଞ୍ଚି ସୁଖ ଦୁଃଖର ସାଥୀ ହେବି। ରାଜ୍ୟ ସରକାରଙ୍କ ମନାମନି, ଚାଷୀ ବିରୋଧୀ, ଦାଦନ ବିରୋଧୀ ଆଉ ସରକାର ରାଜ ବିରୋଧରେ 100% ଓହ୍ଲେଇବି। ଆଉ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି, ଆହ୍ୱାନ କରୁଛି, ମୋତେ ଥରେ ବିଶ୍ୱାସର ସହ ମତଦାନ କରନ୍ତୁ ବୋଲି ସେ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଦାଖଲ କରିବାର ମୁଖ୍ୟ କାରଣ ହେଲା, ଆଜି ମୋତେ ଶୁଭ ଦିନ ଆଜି, ସେଥିପାଇଁ ଶୁଭ ସମୟ ଦେଖି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆମର ଆଉ ଥରେ 25 ତାରିଖ ଦିନ ଅଛି, ଗୋଟେ ବିରାଟ ସମାବେଶ ହେବ। ସେଇ ସମାବେଶରେ ଆମେ ଲୋକଙ୍କ ସହ ଆସିବୁ।
କ'ଣ କହିବେ ଲୋକଙ୍କୁ, କ'ଣ ଅପିଲ କରିବେ?
ଆପଣ ଜନସାଧାରଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଦେଖିଲେ 25 ବର୍ଷ ଏ ସରକାର ଦେଖିଲେ, ଏ 25 ବର୍ଷ ସରକାର ଭିତରେ ଏ ସରକାର ଚାଷୀ ବିରୋଧୀ, ଏ ସରକାର ମହିଳା ବିରୋଧୀ, ଏ ସରକାର ଯାଜନ ଖଟିବା, ଯାଜନ ବାରମ୍ବାର ଏମାନେ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଯାଇ ଯାଜନ କରୁଛନ୍ତି। ଏ ସରକାର ବିଜେଡ଼ି ସରକାର ବିରୋଧୀ। ବିରୋଧରେ ଜନସାଧାରଣଙ୍କୁ ଆମେ ଗୋଟିଏ କଥା କହୁଛୁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭାରତବର୍ଷରେ ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ମୋଦି ଗ୍ୟାରେଣ୍ଟି ନେଇକି ଆମେ ଭାରତୀୟ ଜନତା ପାର୍ଟି ନେତା କର୍ମୀମାନେ ଘରେ ଘରେ ପହଞ୍ଚିବୁ। ମୋଦିଙ୍କୁ ଦେଖିକି ଆମେ ଭୋଟ ଭିକ୍ଷା ମାଗିବୁ।
କ'ଣ କହିବେ ଯେହେତୁ କାଲି
ବ୍ରହ୍ମପୁରରୁ ଅର୍ଜୁନ ବେହେରାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।